ଜଗନ୍ନାଥଙ୍କୁ ତ ପ୍ରତିବର୍ଷ ଦେଖିବାକୁ ଆସୁ। ଏ ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ମନ ବହୁତ ଖୁସି ହୁଏ। ଆଉ ଏଠି ରଥଯାତ୍ରା ବହୁତ ସୁନ୍ଦର ଭାବରେ ହେଉଛି ଆଉ ଶୃଙ୍ଖଳିତ ଭାବରେ ହେଉଛି। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଆମେମାନେ ବହୁତ ଖୁସି ହେଉଛୁ।
ରଥଯାତ୍ରାରେ କୋଉ ବର୍ଷ ପୁରୀ ଯାଉଛନ୍ତି ନା ସବୁ ବର୍ଷ?
ହଁ, ରଥଯାତ୍ରାରେ ବର୍ଷେ ବର୍ଷେ ପୁରୀ ବି ଆମେ ଯାଉ, କିନ୍ତୁ ଏବେ ବହୁତ ଗହଳି ହେଉଛି ତ, ଆଉ ବୟସ ହେଲାଣି, ଆଉ ବି ଡର ଲାଗୁଛି କାଳେ ପଡ଼ିଯିବୁ କ'ଣ ହବ ବୋଲି। ତେଣୁ ଆସିକି ଏଇଠି ଦର୍ଶନ କରିଦେଇକି ଯାଉଛୁ।
କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଭଲ ନା, ବର୍ଷା ହେଲେ ଏଇଟା ଭଲ ନା, ଆଉ ଏଇଟା ଇଏ ପାଇଁ ଭଲ। ଏଇ ବର୍ଷାକୁ ବି କେହି ମାନେ ଡରିକି ରହିବେନି। ଏ ବର୍ଷା ହେଲେ ବି ଲୋକ ଆସିବେ ଆଉ ଦର୍ଶନ କରିବେ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ବହୁତ ମହିମା। ଆଉ ଏଇ ଜଗନ୍ନାଥଙ୍କୁ ଆମେ ମାନେ ଯେତେବେଳେ ଯାହା ଆମେ ଚାହିଁଛୁ, ଜଗନ୍ନାଥ ଆମକୁ ଦେଇଛନ୍ତି। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆମେ ଏମିତି ସବୁ ବର୍ଷ ହିଁ ଆସିବୁ।
ଏମିତି କିଛି ଅଛି ଆପଣଙ୍କର ଯୋଉଟା ଆପଣ ଜଗନ୍ନାଥଙ୍କ ପାଖରେ ଅଳି କରୁଛନ୍ତି, ସେ ଅଳି?
ହଁ, ହେଇଛି ଜଗନ୍ନାଥଙ୍କ ପାଖରେ।
ଅନୁଭୂତି ଦେବେ, ସେୟାର କରିବେ?
ଅନୁଭୂତି କ'ଣ ଆଉ, ଜଗନ୍ନାଥଙ୍କୁ ତ ଯେତେବେଳେ ଯାହା ମାଗିଛି ସେତେବେଳେ ତ ମୋର ଏମିତି ମନ ବାଞ୍ଛା ସବୁ ପୂର୍ଣ୍ଣ ହେଇଛି। ଜଗନ୍ନାଥ ସବୁଥିରେ ମଙ୍ଗଳ କରିଛନ୍ତି। ଆଉ ଗୋଟେ ଏମିତି ଅନନ୍ୟ ଅନୁଭୂତି ଆଉ କ'ଣ କହିବି।
ଧନ୍ୟବାଦ।